ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଯେ OSSSC ତରଫରୁ ଯେଉଁ ସେବକ ସେବିକା ପଦବୀ ପାଇଁ ଯେଉଁ ଭେକେନ୍ସି ଆସିଛି, ସେଥିରେ କେଉଁମାନେ ସବୁ ଆପ୍ଲାଏ କରିପାରିବେ। ଓକେ, ଦେଖ, ସେବକ ସେବିକା ପଦ ପାଇଁ ଯେଉଁ ଆସିଛି ଭେକେନ୍ସି, ସେଥିରେ କ୍ଲିଅରଲି ମେନସନ୍ ଅଛି ଯେ ଯେଉଁମାନେ +2 ସହିତ ସିଟି କରିଛନ୍ତି, ଯେଉଁମାନେ +2 ସହିତ ସିଟି, +2 ପିଲାମାନେ ସେ ଆର୍ଟ୍ସରେ କରିଥାନ୍ତୁ କି ସାଇନ୍ସରେ କରିଥାନ୍ତୁ, +2 ସହିତ ସିଟି ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବରେ ଏଇ ସେବକ ସେବିକା ପଦ ପାଇଁ ଇଲିଜିବୁଲ୍। ଏବଂ ତା ସହିତ ଆଉ ଗୋଟେ ଏକ୍ସଟ୍ରା OTET ସେମାନେ ପାସ୍ କରିଥିବା ଦରକାର। କ'ଣ? OTET pass କରିବା ନିହାତି ଦରକାର। ଓକେ, ଏତିକି ଯଦି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ସେବକ ସେବିକା ଭେକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ଓକେ, ଦ୍ୱିତୀୟ କଥା ହେଲା ଯେ ସାର୍, ବି.ଏଡ଼୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ କି ନାହିଁ? ଓକେ, ତ ଆମେ ଡିସ୍କସନ୍ କରିବା ଏବେ ବି.ଏଡ଼୍ ପିଲାମାନଙ୍କ କଥା। ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ବି.ଏଡ଼୍ କରିଛନ୍ତି, ବି.ଏଡ଼୍ ପିଲା ଏଥିପାଇଁ ଇଲିଜିବୁଲ୍ କି ନୁହନ୍ତି? ଓକେ, ତ କ୍ଲିଅରଲି ଆମ ନୋଟିଫିକେସନ୍କୁ ଆମେ ଯଦି ଦେଖିବା, ସେଠି ମେନସନ୍ କରାହେଇନି ଯେ ବି.ଏଡ଼୍ ପିଲା ଏଥିରେ ଇଲିଜିବୁଲ୍। ଓକେ, ତ ବି.ଏଡ଼୍ ପିଲାମାନେ ଏଇ ଯେଉଁ ସେବକ ସେବିକା ବା ଯେଉଁଟା ପ୍ରାଇମେରୀ ପୋଷ୍ଟ ପାଇଁ ଟୋଟାଲି ଇଲିଜିବୁଲ୍ ହେବେ ନାହିଁ। ଓକେ, ତେଣୁ ବି.ଏଡ଼୍ ପିଲା ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ସେମାନେ କେବଳ ଯେଉଁ TGT post ଅଛି, TGT post ସେମାନେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ପ୍ରଶ୍ନ ଆଉ ଗୋଟେ ମନରେ ଆସୁଥିବ, ସାର୍, ଯେଉଁମାନେ ଓଷ୍ଟେଟ୍ ଏକ୍ଜାମ୍ ଦେଇଛନ୍ତି ବା ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ଆଗକୁ ହେବା ପାଇଁ ଯାଉଛି, ସେ ଏକ୍ଜାମ୍ ଯେଉଁମାନେ ଏପିୟରିଂ, ଯେଉଁମାନେ ଓଷ୍ଟେଟ୍ ଏକ୍ଜାମ୍ ଯେଉଁମାନେ ଏପିୟରିଂ ଅଛନ୍ତି, ଓକେ, ଏକ୍ଜାମ୍ ଦେବେ ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ପିଲାମାନେ, ଓଷ୍ଟେଟ୍ ପିଲାମାନଙ୍କୁ ମଧ୍ୟ ଏଠି ଟୋଟାଲି ଏଲାଉ ହିଁ କରାଯିବ ନାହିଁ ଯେଉଁମାନେ ଏପିୟରିଂ ଅଛନ୍ତି। ଏପିୟରିଂ ମାନେ ଯେଉଁମାନେ କ'ଣ ନା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଓଷ୍ଟେଟ୍ର। ଓକେ, ଆଗରୁ ଯେଉଁମାନେ କ୍ଲିଅର୍ ଅଛନ୍ତି, ସେମାନେ ଅଲଗା TGT post apply କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସେବକ ସେବିକା ପାଇଁ ଓଷ୍ଟେଟ୍ର କୌଣସି ଆବଶ୍ୟକତା ନାହିଁ। ଆଉ TGT ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଓଷ୍ଟେଟ୍ ଏପିୟରିଂ ଥିଲେ ଆପଣ ଆପ୍ଲାଏ କରିପାରିବେନି। ଯଦି ଆଗରୁ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା ପିଲା ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ଆମେ ନୂଆ କିଛି ଅପଡ଼େଟ୍ ଆସିଲେ ଜାଣିବା। Okay, thank you.